ଗୋଟେ ଅଜଣା ମଣିଷକୁ ନିଜ ବାସରାତିରେ ସ୍ୱାମୀକୁ ଛାଡ଼ି ଜାବୁଡ଼ି ଧରିବା, ସେଇଟା ଗୋଟେ କଣ ବେଶ୍ୟା ନୁହେଁ?
ଚୁପ୍ କର। ମୁଁ କେବେ ଭାବିନଥିଲି ଏ ରାଜ୍ୟର ମଣିଷମାନେ ଏତେ ନୀଚ ବାର୍ତ୍ତା କଥା ଗୁଡ଼ିକ କହିଯାବ ବୋଲି। କିନ୍ତୁ ମୁଁ ଭୁଲ କରିଛି, ମୁଁ ପ୍ରେମ ବିବାହ କରିଛି।
ଆଉ ସେ ପ୍ରେମ ବିବାହରେ ତମେ ମୋ ବଡ଼ ଭାଇକୁ ଠକିଛ ଆଜି।
ମୁଁ ଏଠି କାହାକୁ ଠକିନି, କିନ୍ତୁ ତମ ପରି ମଣିଷ ଠାରୁ ଘୃଣିବାକୁ ପାଇଛି।
ବେଶ ଭାଉଜ, ମୋ ମୁଣ୍ଡରେ ଯଦି ରାଗ ଚଢ଼ିବ ନା, ତମ ପ୍ରତି ହାତଟା ନିଶ୍ଚୟ ଉଠିଯିବ।
କଣ?
ଚୁପ୍ କର କହୁଛି। ତତେ ଟିକେ ଲଜ୍ଜା ଲାଗୁନି ନା? ନିଜ ବଡ଼ ଭାଉଜଙ୍କ ସହିତ ତ ଏମିତି ଅସଭ୍ୟ ଅପବ୍ୟବହାରରେ କଥାବାର୍ତ୍ତା ହେଉଛୁ।
ଏ ଭାଇ, ସତ ଘଟଣା ନ ଜାଣି ହଠାତ୍ ଆସି ମୋ ଉପରେ ତୁ ଏତେ ରାଗୁଛୁ କାହିଁକି?
ରାଗିବିନି, ରାଗିବିନି ତ ଆଉ କଣ କରିବି? ତାଙ୍କ ଉପରେ ତୁ ଏମିତି ହାତ ଉଠେଇବା କଥାବାର୍ତ୍ତା ହେଉଛୁ, ଆଉ ତୋ ଉପରେ ମୁଁ ରାଗିବିନି ତ କଣ କରିବି ବେ?
ଆରେ କାହିଁକି ଉଠିବିନି? ମାନେ କାମ ଏମିତି କରିଛନ୍ତି, କାହିଁକି ଉଠିବିନି? ଆଜି ତ ବାସରାତି ଥିଲା ନା, କୋଉଠି ଥିଲୁ ତୁ?
ହଁ ତ। ଆରେ ମୁଁ ତ ବିବାହ କାର୍ଯ୍ୟରେ ଟିକେ ବ୍ୟସ୍ତତାରେ ରହିଯାଇଥିଲି, ହେଲେ କଣଟା ଘଟିଛି ସେଇ କଥା କୁହ।
ସେଇଟା ତୋ ପାଖରେ ଜବାବ ନି ଭାଇ। କାହିଁକି ନା ତୋ ବାସ ରାତିରେ ତୋ ସ୍ତ୍ରୀ ମାନେ ମୋ ବଡ଼ ଭାଉଜ, ଏ ରାଜ୍ୟର ରାଜବଧୂ, ତୋ ବାସ ରାତିରେ ତୋତେ ଛାଡ଼ି ସେ ଜଣେ ଅନ୍ୟ ପୁରୁଷ ସହିତ ଏଠି ରାସଲୀଳା ରଚୁଅଛି।
ଚୁପ୍ କର କହୁଛି। ତତେ ଟିକେ ଲଜ୍ଜା ଲାଗୁନି? ଯାହା ପାଦରୁ ଅଳିତା ଲିଭିନି, ଯାହା ହାତରୁ ମେହେନ୍ଦି ଲିଭିନି, ତାଙ୍କୁ ତୁ ଏତେ ବଡ଼ ନିନ୍ଦା ଅପମାନଟା ଦେଇ ଚାଲିଛୁ। ଆରେ ଟିକେ ତ ତୋତେ ଲଜ୍ଜା ଲାଗିବାର କଥା।
ସେଇଟା ତ ମୁଁ ବି କହୁଛି ଭାଇ। ଆରେ ଯାହା ପାଦରୁ ଅଳତା ଯାଇନି ଆଉ ତା ହାତରୁ ମେହେନ୍ଦି ଯାଇନି, ଆରେ ଦିନେ ନା 2 ଦିନ ହେଲେ ଏଇ ନାରୀ। ମୁଁ ତୋ ଭାଇ, ତୋ ପିଲାଦିନ ସାଥୀ, ତୋ ଭାଇ ସୂର୍ଯ୍ୟକାନ୍ତ, ମୁଁ ମୋ ନିଜ ଆଖିରେ ଦେଖିଛି ଭାଇ। ହେଲେ ମୋ କଥା ଟିକେ ବି ବିଶ୍ୱାସ ନାହିଁ।
ଆରେ କେମିତି ବିଶ୍ୱାସ କରିବି? ଯାହାକୁ ମୁଁ ପ୍ରେମ ବିବାହ କରିଛି, ଭଲ ପାଇକି ବିବାହ କରିଛି, ତାଙ୍କ ଉପରେ କଣ ମୁଁ ସନ୍ଦେହ କରିନେବାଟା ଠିକ ହବ ନା? ତୁ ହିଁ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛୁ। ହଁ, ତୁ ମିଛ କହୁଛୁ।
ଏ ଭାଇ, ସତ ଘଟଣା ନ ଜାଣି ମୋ ଉପରେ ଏତେ ତୁ ରାଗୁଛୁ କାହିଁକି? ଆରେ ମୁଁ ମୋ ନିଜ ଆଖିରେ ଦେଖିଛି। ହେଲେ ତୁ ପ୍ରେମ ବିବାହ କଲୁ, ମାନେ ତୋ ପାଇଁ ସବୁ କିଛି ପ୍ରେମ,
ହଁ, ସବୁ କିଛି ପ୍ରେମ, ମୋ ପାଇଁ ସବୁ କିଛି ମୋ ପ୍ରେମ।
ଆଉ ସେଥିପାଇଁ ଆଜି ତୁ ପ୍ରେମ ପାଗଳ ହେଇଯାଇଛୁ।
ଆରେ ହଁ, ମୁଁ ପ୍ରେମରେ ପାଗଳ ହେଇସାରିଛି।
ହେଲେ ତୋ ସ୍ତ୍ରୀ ଗୋଟେ କଣ ପ୍ରକୃତ ତୁ ଜାଣିଛୁ? ଆରେ ତୋ ସ୍ତ୍ରୀ ଗୋଟେ ପ୍ରକୃତରେ ବେଶ୍ୟା।
କହିଯାନ୍ତୁ, ଏ ମଣିଷକୁ ଏସବୁ କହିବାକୁ କିଛି ଲାଭ ନାହିଁ ପ୍ରିୟ। କିନ୍ତୁ ମୁଁ ତମକୁ ଗୋଟିଏ କଥା କହିବାକୁ ଚାହୁଁଛି, ମୋ ଉପରେ ତମର ବିଶ୍ୱାସ ଅଛି ନା?
ହଁ ପ୍ରିୟା, ହଁ, ତୁମ ଉପରେ ଯଥେଷ୍ଟ ବିଶ୍ୱାସ ଏବଂ ଭରସା ଅଛି।
ଭରସା ଅଛି ନା? ପ୍ରିୟ, ମତେ ଏତିକି ଦରକାର ଥିଲା। ଜାଣିଛ ସାଥୀ, ମୁଁ ମଧ୍ୟ ତମକୁ ଜଣେଇ ନଥିଲି କି କିଏ ଦୁନିଆରେ ମୋ ବଡ଼ ଭାଇ ଅଛନ୍ତି ବୋଲି।
ହଁ ପ୍ରିୟା। ପ୍ରିୟା,
ମୋ ବଡ଼ ଭାଇଟା ଆସିଥିଲେ ଏଇ ରାଜମହଲକୁ, ତାଙ୍କ ସହିତ ମୁଁ ଆଲିଙ୍ଗନ କରିଥିଲି ବୋଲି ଏ ମନୀଷା କହି ଯାଉଛନ୍ତି ମତେ ବେଶ୍ୟା ବୋଲି।
ହଁ। ନାଇଁ ପ୍ରିୟା, ନାଇଁ, ତମେ ତାଙ୍କ ଛୋଟ କଦାପି ଛୋଟ କରିବନି ପ୍ରିୟା।
କିନ୍ତୁ ତମ ମନ କେବେ କଷ୍ଟ ତ ହଉନି ନା? ଭରସା ଅଛି ନା?
ହଁ ପ୍ରିୟା।
ଏ ଦେଖୁନା, ମୁଁ ଶବର ଝିଅଟିଏ, ଶବର ପଲ୍ଲୀରେ ପିଲାଟି ଦିନରୁ ବଢି ଆସିଛି। ମୁଁ କେବେ ଆଶା କରୁନଥିଲି ପ୍ରିୟ, ଏ ରାଜ୍ୟର ଧନ ସମ୍ପତ୍ତିକୁ।
ପ୍ରିୟା,
ତମେ କେବଳ ଆଶା କରିଥିଲ ଏ ରାଜ୍ୟରୁ ବାହାରର ଅନ୍ୟ ପୁରୁଷମାନଙ୍କୁ।
ଆବେ ଚୁପ୍ କର କହୁଛି।
ଆରେ ଭୁଲିଯିବି ତୁ ବି ଗୋଟେ ବଡ଼ ଭାଇ ବୋଲି।
ଆବେ ମୁଁ ବି ଭୁଲିଯିବି ତୁମର ସାନ ଭାଇ ବୋଲି।
ଆରେ ତୋ ସାନ ଭାଇ ସୂର୍ଯ୍ୟକାନ୍ତ ବି ଏତେ ତଳକୁ ଖସିନି ଯେ ତୁ ଯାହା କହିଦେବୁ ହେଲେ ସହିନେବ।
ସତରେ ମୁଁ କେବେ ମଧ୍ୟ ଆଶା କରୁନଥିଲି ଏ ରାଣୀର ସୁଖକୁ। ମୁଁ ତମକୁ ପ୍ରେମ ବିବାହ କରିଛି, ତମ ଭଲ ପାଇବା ଦେଖି ମୁଁ ଆସିଥିଲି ତମ ସହିତ ଏ ରାଜ୍ୟକୁ।
ହଁ ପ୍ରିୟା।
ସେ ସମୟରେ ମୋର କଣ ଥିଲା ଆଉ ଏ ସମୟରେ କଣ ହେଲା? ସତରେ ପ୍ରିୟ,
ପ୍ରିୟା,
ଏଇଟା ମୋ ଜନ୍ମରେ କଣ ପାଇଁ? ଏ